ଶ୍ରୀମଦ୍ଭାଗବତ ଷଷ୍ଠ ସ୍କନ୍ଧ ଦଶମ ଅଧ୍ୟାୟ। ବାଦରାୟଣିରୁବାଚ। ଏଭାବେ ଇନ୍ଦ୍ରଙ୍କୁ କହିଣ ତକ୍ଷଣେ ଗଲେ ନାରାୟଣ। ଦେବତାମାନେ ଦେଖୁଥିଲେ ତକ୍ଷଣେ ଅନ୍ତର୍ଦ୍ଧାନ ହେଲେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବଗଣେ। ମହତ ଋଷି ଅଥର୍ବଣ ବୋଇଲେ ଶୁଣ ଦେବଗଣ। ଜନ୍ତୁଙ୍କ ପ୍ରାଣ ପରିତ୍ୟାଗ ଦୁଃସହ ଦୁଃଖ ଯେତେ ଭୋଗ। ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ। ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତ୍ର ଏ ସଂସାର। ଏମନ୍ତ ପ୍ରାଣୀ ଅବା କାହିଁ ଜୀବନ ମାଗିଲେ ସେ ନେଇ। ଯେବେ ମାଗିବେ ନାରାୟଣ ତେବେ ବା କେ ଦେବ ଜୀବନ। ଦେବା ଉଚୁଃ। ଯେ ପ୍ରାଣୀ ସର୍ବଭୂତ ପରେ ଆତ୍ମାର ପ୍ରାୟ ଦୟା କରେ। ଈପ୍ସିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ତୁମ୍ଭର ପ୍ରାୟେ ପୁଣ୍ୟଶ୍ଲୋକେ ଯେ ଅବା ପୁଣ୍ୟବନ୍ତ ଲୋକେ। ତାହାର ଏମନ୍ତ ବିଚାର ସେ ନ ଜାଣଇ ପରାପର। ଅଜ୍ଞାନୀ ପାପୀ ଯେଉଁମାନେ ପରର କଷ୍ଟକୁ ନ ଜାଣେ। ଯାଜଞ୍ଜା ଶ୍ରେଷ୍ଠ ଲୋକଙ୍କର କେବେହେଁ ନୁହେଁ ହତାଦର। ଋଷିରୁବାଚ। ରୁଦ୍ରଙ୍କୁ ଆଦି ଦେବବୃନ୍ଦେ ଧର୍ମ କହିଲେ ମୋ ସନ୍ନିଧେ। ଏ ଯେ ମୋହର ନିଜ ଦେହ ଛାଡ଼ିବି ନ କର ସନ୍ଦେହ। ଦେହକୁ ଧରି ଯେଉଁ ଜନ ନ କରେ ଯାଗ ପୁଣ୍ୟ ଧର୍ମ। ତାହାଙ୍କୁ ଆତ୍ମଘାତୀ କହି ସ୍ୱର୍ଲୋକେ ଅଗୋଚର ସେହି। ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ ପର ସୁଖରେ ଅତି ସୁଖୀ। ଅବ୍ୟୟ ଅକ୍ଷୟ ଯେ ଧର୍ମ କହନ୍ତି ପୁଣ୍ୟ ଶ୍ଲୋକମାନ। ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ କ୍ଷଣ ଭଙ୍ଗୁର ଦେହେ ନରେ। କହନ୍ତି ଆତ୍ମା ସ୍ୱାର୍ଥ ଭେଦ ଇହଲୋକରେ ଅପବାଦ। ବାଦରାୟଣିରୁବାଚ। ଏମନ୍ତେ କହି ଅଥର୍ବଣ ନିଶ୍ଚଳ କରି ଆତ୍ମା ମନ। ପରମ ପଦେ ନିବେଶିଲା ସଂଯମେ ଶରୀର ଛାଡ଼ିଲା। ମନ ବୁଦ୍ଧି ବ୍ରହ୍ମେ ନିବେଶି ଯାହା ଯୋଗରୁ କରି ଋଷି। ତ୍ୟଜିଣ ଗଲା ସେ ଶରୀର ଜାଣିଲେ ଦେବ ପୁରନ୍ଦର। ଏ ଅନନ୍ତରେ ଦେବରାଜ ବିଶ୍ୱକର୍ମା ନିର୍ମିତ ବଜ୍ର। ମୁନି ଅସ୍ଥିରେ ହୋଇ ଯୁକ୍ତ ଶ୍ରୀକୃଷ୍ଣ ତେଜରେ ମିଶ୍ରିତ। ଆରୋହି ନାଗ ଐରାବତ ଦେବଗଣରେ ସେ ବେଷ୍ଟିତ। ମୁନିଗଣରେ ସ୍ତୁତି ହୋଇ ତ୍ରୈଲୋକ୍ୟ ହରଷ କରାଇ। ବୃତ୍ରାସୁରକୁ ଦେବରାଜ ସୈନ୍ୟ ସହିତେ ହୋଇ ସଜ। ଅଶେଷ ବଳ ସଙ୍ଗେ ନେଇ ଅନ୍ଧକେ ଯେହ୍ନେ ରୁଦ୍ର ଧାଇଁ। ଏ ଅନନ୍ତରେ ହେ ରାଜନ କହିବା ଶୁଣ ଏକ ମନ। ସୁର ଅସୁରଙ୍କର ରଣ ଅତ୍ୟନ୍ତ ପରମ ଦାରୁଣ। ତ୍ରେତୟା ଯୁଗର ଆଦ୍ୟରେ ହୋଇଲା ନର୍ମଦା ତୀରରେ। ରୁଦ୍ର ବସୁ ପିତୃ ଆଦିତ୍ୟେ ବ୍ରହ୍ମ ଋଷି ଅଶ୍ୱିନୀ ସୁତେ। ସିଦ୍ଧ ବିଶ୍ୱଦେବ ମରୁତ ଇନ୍ଦ୍ର ଦେବଗଣ ବେଷ୍ଟିତ। ବିରାଜମାନ ସମ୍ପତ୍ତିରେ ବଜ୍ରକୁ ଧରି ନିଜ କରେ। ଏଭାବେ ଇନ୍ଦ୍ରକୁ ଦେଖିଲା କ୍ରୋଧେ ବୃତ୍ରାସୁର ଧାଇଁଲା। ନମୁଚି ଦ୍ୱିମୂର୍ଦ୍ଧା ସମ୍ବର ନିର୍ବାରୁଷଭ ଶଙ୍କୁଶିର। ହୟଗ୍ରୀବ ଏ ବିପ୍ରଚିତ୍ତ ଅୟୋମୁଖ ପୁଲୋମାହେତି। ଉତ୍କଳ ବୃଷପର୍ବାସୁର ପ୍ରତେହି ଆଦି ଦୈତ୍ୟବୀର। ଦାନବ ଦୈତ୍ୟଗଣ ଯକ୍ଷ ଅସଂଖ୍ୟ ନାମେଣ ଯେ ରକ୍ଷ। ସୁମାଳି ମାଳି ଆଦି ଯେତେ କାର୍ତ୍ତସ୍ୱର ରାଜା ସହିତେ। ଇନ୍ଦ୍ରଙ୍କ ସେନାର ସମୂହ କାଳହୁଁ ଅତି ଦୁରାଶୟ। ନିଶଙ୍କେ ଦେଇ ସିଂହନାଦ ପୂରିଲେ ଦାନବ ଦୁର୍ମଦ। ଗଦା ପରିଘ ବାଣ ପାଶ ମୁଦ୍ଗର ତୋମର ଅଶେଷ। ଶୂଳ ପରିଘାଦି ଖଡ଼ଗ ଶତଘ୍ନୀ ଭୂଷଣ୍ଡି ଆୟୁଧ।
ଏ ଆଦି ଯେତେ ଶସ୍ତ୍ରମାନ ଦେବଙ୍କୁ କଲେ ପ୍ରହାରଣ। ଅସୁର ଶର ବରଷଣେ ଦୃଶ୍ୟ ନୁହନ୍ତି ଦେବଗଣେ। ପୁଣିହିଁ ପଡ଼ିବାରେ ନକ୍ଷତ୍ର ଯେସନେ ଶୂନ୍ୟରେ। ଶସ୍ତ୍ରହିଁ ଯେତେ ଦାନବର କିଛି ନ କଲେ ଦେବଙ୍କର। ଯେତେ ଅସୁରଙ୍କ ଆୟୁଧ ସକଳ ଦେବେ କଲେ ଛେଦ। ଏ ଅନନ୍ତରେ ଶୂନ୍ୟ ହସ୍ତ ଦାନବେ ଅତ୍ୟନ୍ତ କୁପିତ। ଶିଳାର ସଙ୍ଗେ ଦ୍ରୁମମାନ ଦେବଙ୍କୁ କଲେ ବର୍ଷଣ। ପୁଣି ଇନ୍ଦ୍ର ସୈନ୍ୟଗଣ ତକ୍ଷଣେ ତାହା କଲେ ଭିନ୍ନ। ପ୍ରତାପ ଦେଖି ଦେବଙ୍କର କୋପେ ଦାନବ ଖରତର। ପୁଣି ପଥର ଦ୍ରୁମ କରେ ପିଟିଲା ଦେବଙ୍କ ଉପରେ। ବିବିଧ ଗିରି ଶୃଙ୍ଗମାନ ଦେବଙ୍କୁ କଲେ ପ୍ରହାରଣ। ଦୈତ୍ୟ ନିଷ୍ଫଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ବହି। ଯାହାକୁ ରଖନ୍ତି ଈଶ୍ୱର ଅସୁରେ କେତେକ ମାତର। ନିଜ ଉଦ୍ୟମ ଯହୁଁ ହତ ଦେଖି ଅସୁରେ ଭୟଚିତ୍ତ। ସ୍ୱଭାବେ ବିଷ୍ଣୁରେ ବିମୁଖ ରଣେ ଲଭିଲେ ଅତି ଦୁଃଖ। ସ୍ୱାମୀକୁ ଛାଡ଼ି ସଂଗ୍ରାମରେ ପଳାଇ ଯାନ୍ତି ପ୍ରାଣ ଡରେ। ବୃତ୍ରାସୁର ଚୂଡ଼ାମଣି ସୈନ୍ୟ ପଳାନ୍ତି ବୋଲି ଜାଣି। ଆପଦ ଦେଖି ବୃତ୍ରାସୁର କହଇ ବଚନ ମଧୁର। ଅତି ଭୟରେ ରଣ ଛାଡ଼ି ପଳାନ୍ତି ପଡ଼ି ପଥ ହୁଡ଼ି। ଏହା ଦେଖିଣା ବୃତ୍ରାସୁର ସୈନ୍ୟକୁ ବୋଲଇ ଉତ୍ତର। ବିପ୍ରଚିତ୍ତେ ବୃଷପର୍ବଣ ନମୁଚି ପୁଲମହେ ଶୁଣ। ଜାତ ଯେ ହୁଅଇ ସଂସାର ମରଣ ଧ୍ରୁବଟି ତାହାର। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସଂସାରେ ବୋଲାଇ ସେ ସାର। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସଂସାରେ ବୋଲାଇ ଏ ସାର। ବ୍ରହ୍ମ ଭାବରେ ଦେଇ ଚିତ୍ତ ଯେ ପ୍ରାଣୀ ପ୍ରାଣେ ହୁଏ ହତ। ଯେ ରଣ ଅଗ୍ରେ ପ୍ରାଣ ଦେଇ ବୀର ଶଯ୍ୟାରେ ଶୋଇ ରହି। ବିପ୍ର ଜଗନ୍ନାଥ ବୋଲଇ ଇନ୍ଦ୍ର ଅସୁର ଯୁଦ୍ଧ ହୋଇ। ସୁଜନେ ଏଣୁ କର ଲୟ ହରି ଚରିତ ସୁଧାମୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ବୃତ୍ରାସୁରଯୁଦ୍ଧେ ନାମ ଦଶମ ଅଧ୍ୟାୟଃ।